ସଂସ୍କୃତିଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ ଆଜି ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1, ଚିତୋରକୁ ମୁକ୍ତ ନ କରିବା ପର୍ଯ୍ୟନ୍ତ ପଲଙ୍କରେ ଶୋଇବି ନାହିଁ, ସୁନା ରୂପା ବାସନରେ ଖାଇବି ନାହିଁ, ଏପରି ପ୍ରତିଜ୍ଞା କିଏ କରିଥିଲେ? ଉତ୍ତର ମହାରାଣା ପ୍ରତାପ। ପ୍ରଶ୍ନ ନମ୍ବର 2, ରାଣା ପ୍ରତାପଙ୍କୁ ଯୁଦ୍ଧସ୍ଥଳରେ ଯେ ନିଜ ଶିରସ୍ତ୍ରାଣ ଓ ଧ୍ୱଜ ଦେଇ ରକ୍ଷା କରିବାକୁ ଯାଇ ଯୁଦ୍ଧ ଚାଲୁ ରଖିଥିବା ଯୋଦ୍ଧା କିଏ? ଉତ୍ତର ଝାଲାପତି ମାନସିଂହ। ପ୍ରଶ୍ନ ନମ୍ବର 3, ନିଜ ପୁଅକୁ ପିଠିରେ ବାନ୍ଧି ଯେଉଁ ବୀରା ଶେଷ ପର୍ଯ୍ୟନ୍ତ ଇଂରେଜମାନଙ୍କ ସହ ଯୁଦ୍ଧ କରିଥିଲେ ସେ କିଏ? ଉତ୍ତର ରାଣୀ ଲକ୍ଷ୍ମୀବାଇ। ପ୍ରଶ୍ନ ନମ୍ବର 4, ଭାରତୀୟମାନଙ୍କୁ ଅପମାନ ଦେଇଥିବା ଇଂରେଜ ଅଧିକାରୀ କର୍ଜନ ୱାଇଲିଙ୍କୁ ନିଜ ଗୁଳିର ଶିକାର କରିଥିବା ଦେଶପ୍ରେମୀ କିଏ? ଉତ୍ତର ମଦନଲାଲ ଧିଙ୍ଗରା। ପ୍ରଶ୍ନ ନମ୍ବର 5, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପ୍ରତିଶୋଧ ନେବାକୁ ଯାଇ ଜେନେରାଲ ଡାୟାରଙ୍କୁ କିଏ ହତ୍ୟା କରିଥିଲେ? ଉତ୍ତର ଉଦାମ ସିଂହ। ପ୍ରଶ୍ନ ନମ୍ବର 6, 1999 ମସିହାରେ ଟାଇଗର ହିଲର ଦଳକୁ ବିଜୟ କରିବାର ଫଳସ୍ୱରୂପ ଯେଉଁ ଶହୀଦଙ୍କୁ ପରମବୀର ଚକ୍ରରେ ସମ୍ମାନିତ କରାଯାଇଥିଲା ସେ କିଏ? ଉତ୍ତର ଲକ୍ଷ୍ନୌର ମନୋଜ ପାଣ୍ଡେୟ। ପ୍ରଶ୍ନ ନମ୍ବର 7, ଦକ୍ଷିଣ ଆଫ୍ରିକାର ପ୍ରମୁଖ ରାଷ୍ଟ୍ରବାଦୀ ନେତା କିଏ? ଉତ୍ତର ନେଲସନ ମଣ୍ଡେଲା। ପ୍ରଶ୍ନ ନମ୍ବର 8, କିଏ ଗୀତାଞ୍ଜଳି କାବ୍ୟ ଗ୍ରନ୍ଥ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଉତ୍ତର ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ ନମ୍ବର 9, ବିଶ୍ୱର ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ କିଏ? ଉତ୍ତର ୟୁରି ଗାଗାରିନ। ପ୍ରଶ୍ନ ନମ୍ବର 10, ବିଶ୍ୱର ପ୍ରଥମ ବ୍ୟକ୍ତି କିଏ ଯିଏକି ଚନ୍ଦ୍ରକୁ ଯାତ୍ରା କରିଥିଲେ? ଉତ୍ତର ନୀଲ ଆର୍ମଷ୍ଟ୍ରଙ୍ଗ। ପ୍ରଶ୍ନ ନମ୍ବର 11, ସର୍ବପ୍ରଥମେ ଏଭରେଷ୍ଟ ପର୍ବତ ଉପରେ କିଏ ପାଦ ଦେଇ ସେଠାରେ ଭାରତୀୟ ଜାତୀୟ ପତାକା ଉଡ଼ାଇଥିଲେ? ଉତ୍ତର ସେର୍ପା ତେନଜିଂ। ପ୍ରଶ୍ନ ନମ୍ବର 12, ସର୍ବପ୍ରଥମେ କେଉଁ ଭାରତୀୟ ମହିଳା ପର୍ବତାରୋହୀ ଯେ କି ସାଗରମାଥା ଏଭରେଷ୍ଟ ବିଜୟ କରିଥିଲେ? ଉତ୍ତର ବଛେନ୍ଦ୍ରୀ ପାଲ। ପ୍ରଶ୍ନ ନମ୍ବର 13, ଜାତିସଂଘରେ ପ୍ରଥମ ଥର କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ହିନ୍ଦୀରେ ଭାଷଣ ପ୍ରଦାନ କରିଥିଲେ? ଉତ୍ତର ଅଟଳ ବିହାରୀ ବାଜପେୟୀ। ପ୍ରଶ୍ନ ନମ୍ବର 14, ପ୍ରଥମ ଓ ଏକମାତ୍ର ମହିଳା ଯିଏକି ସାଗରମାଥା ଏଭରେଷ୍ଟ ଉପରେ ଦୁଇଥର ଚଢ଼ିଥିଲେ? ଉତ୍ତର ସନ୍ତୋଷ ଯାଦବ। ପ୍ରଶ୍ନ ନମ୍ବର 15, ପାଣ୍ଡବମାନଙ୍କର କେଉଁ ସେନାକୁ ଦୁର୍ଯ୍ୟୋଧନ ମାଗି ନେଇଥିଲେ? ଉତ୍ତର ନାରାୟଣୀ ସେନା। ଧନ୍ୟବାଦ।